ଦୀର୍ଘ ବର୍ଷ ଧରି ସରକାରଙ୍କ ପାଇଁ ସରକାରୀ କଳରେ କାର୍ଯ୍ୟ କରି ଅବସର ଗ୍ରହଣ କଲା ପରେ ପେନ୍ସନ୍ ମିଳୁଛି ମାସିକ 300ରୁ 3000। ବରିଷ୍ଠ ନାଗରିକ ହିସାବରେ ସ୍ୱଳ୍ପ ପେନ୍ସନରେ ଜୀବନ ବିତାଇବା କାଠିକର ପାଠ ହୋଇଯାଇଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡରୁ ଅବସର ଗ୍ରହଣ କରିଥିବା କର୍ମକର୍ତ୍ତାମାନଙ୍କର। ବରିଷ୍ଠ ନାଗରିକ ହିସାବରେ ସ୍ୱଳ୍ପ ପେନ୍ସନରେ ଜୀବନ ବିତାଇବା କାଠିକର ପାଠ ହୋଇଯାଇଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡରୁ ଅବସର ଗ୍ରହଣ କରିଥିବା କର୍ମକର୍ତ୍ତାମାନଙ୍କର। ଆଜିର ଏ ମହରଗ ଯୁଗରେ ମାସକୁ ମାତ୍ର 300ରୁ 3000 ପେନ୍ସନ୍ ପାଉଥିବା କର୍ମୀଙ୍କ ପରିବାର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅବସର ଗ୍ରହଣ କରିଥିବା କର୍ମଚାରୀଙ୍କ ସଂଖ୍ୟା 66 ଲକ୍ଷ ହୋଇଥିବା ବେଳେ ସରକାରଙ୍କ ପାତର ଅନ୍ତର ନୀତି ବୁଝି ହେଉନାହିଁ ବୋଲି ଦୁଃଖ ପ୍ରକାଶ କରି ମତ ରଖିଛନ୍ତି ଅବସରପ୍ରାପ୍ତ କର୍ମୀବୃନ୍ଦ। ସାରା ଜୀବନ କର୍ମଜଞ୍ଜାଳରେ ବୁଡ଼ି ରହିବା ପରେ ନିଜ ଅଧିକାର ପାଇଁ କାଗଜ ଖଣ୍ଡେ ଧରି ବିଭିନ୍ନ ଦପ୍ତରର ଦ୍ୱାରସ୍ଥ ହୋଇଛନ୍ତି ଏହି ଅବହେଳିତ କର୍ମଚାରୀ। ଏହି ପରିପ୍ରେକ୍ଷୀରେ ଆଜି ରେଭିନ୍ୟୁ ଡିଭିଜନାଲ କମିଶନରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରିଣତ ବୟସରେ ଶାନ୍ତିରେ ପରିବାର ସହ ଜୀବନର ଶେଷ ସମୟ ଅତିବାହିତ କରିବାର ସୁଯୋଗ ପ୍ରଦାନ କରିବା ପାଇଁ ଅନୁରୋଧ କରିବା ସହ ଦୈନିକ ମଜୁରୀର ମାନ୍ୟବର ଅଦାଲତଙ୍କ ଆଦେଶ ମୁତାବକ ପ୍ରଦାନ କରିବା ବ୍ୟବସ୍ଥା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।